ହ୍ୟାଲୋ, ହାଇ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆଜି ହେଉଛି ସାମ୍ବର ଦଶମୀ। ତ ଦେଖନ୍ତୁ, ଏଇ ଯେଉଁ ନୂଆ ଡେକ୍ଚିଟା ମୁଁ ବସେଇଛି, ସେଥିରେ ଆପଣ ଯେଉଁଟା ଦେଖୁଛନ୍ତି, ସେଥିରେ ମୁଁ କ୍ଷୀରି କରିବି। ବର୍ତ୍ତମାନ ସେଥିରେ ଗୋଟେ ପ୍ୟାକେଟ୍ କ୍ଷୀର ପକେଇ ପୂରେଇବି। ତାପରେ ଏଥିରେ ମୁଁ କ୍ଷୀରିକି ଟିକେ ସିଝେଇବି। ଏଠି ମୁଁ ବାହାର କରିଦେଇଛି କାଜୁ ଆଉ କିସମିସ୍। ଆଉ ଦେଖନ୍ତୁ, ଏଠି ପକେଇଛି 1 ଲିଟର। ସେ ଇଏ ହେଇନି, ଫୁଟିନି। ତ ଶୀଘ୍ର ଡେରି ହେଇଗଲାଣି। ଶୀଘ୍ର ଶୀଘ୍ର କରିବା ପାଇଁ ଏଥିରେ ମୁଁ ଦେଶୀ ଗୁଆ ଘିଅ ପକାଇ ଦେଇଛି। ଆଉ ଚାଉଳକୁ ଭାଜି ଭୁଜି ଯେମିତି କରିବା କଥା ସେମିତି କରେ। ଏପଟେ ତାକୁ ଘାଣ୍ଟେ। ଆଉ ଏଠି ଦେଖନ୍ତୁ, ଡାଲମା ପାଇଁ ମୁଁ ବାହାର କରିଦେଇଛି ସବୁ ଜିନିଷ।
ଏଇଠି ଦେଖନ୍ତୁ, ଡାଲମାରେ ମୁଁ କାଟି ଦେଇଛି ଆଳୁ, ସାରୁ, କଞ୍ଚା କଦଳୀ ଆଉ ବିଲାତି, ଫୁଲକୋବି,
ବନ୍ଧା ଫୁଲକୋବି ଆଉ ଭଣ୍ଡା, ବିଲାତି, ଅମୃତଭଣ୍ଡା, କନ୍ଦମୂଳ, ଖୁମ୍ବ ଆଳୁ, ଗାଜର, ସବୁ ଗ୍ରୀନ୍ ମଟର ଇତ୍ୟାଦି ଇତ୍ୟାଦି ସବୁ ପକାଇ ଦେଇଛି। ହଁ, ଯେ ସିମଟା ମନେ ନଥିଲା, ପଛରେ ମୁଁ ପକାଇଲି। ଆପଣ ଦେଖନ୍ତୁ କେମିତି ମୁଁ କରୁଛି।
ଏଥିରେ ମେନ୍ ଜିନିଷ ସିମ ମୁଁ ପକେଇବା ଭୁଲି ଯାଇଥିଲି। ତ ଦେଖନ୍ତୁ, ସିମ ପକେଇ ଦେଇଛି। ଆକୁ କାଟି କୁଟି ଏଥିରେ ତେଲ ଟିକେ ଜିରା ପକେଇ ଦେଇଛି। ତାପରେ ପନିପରିବା ଗୁଡ଼ାକ ପକେଇ ଦେଇଛି। ଏଥିରେ ଗାଜର ବି ଅଳ୍ପ ଥିଲା, ମୁଁ ପକେଇ ଦେଇଛି। ଦେଖନ୍ତୁ, ଏଠି କ୍ଷୀରି କେମିତି ଗବ ଗବ ହେଇ ଫୁଟୁଛି। ଆଉ ଏଠି ପରିବା ଗୁଡ଼ିକ ଆଉ ଏଥିରେ ଟିକେ ବନ୍ଧାକୋବି ଧୋଇ ଦେଇଛି, ପକେଇଦେବା। ହ୍ୟାଲୋ, ହାଏ, ନମସ୍କାର। ମୁଁ ବନ୍ୟା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓକୁ, ଯାହା ନାଁ ହେଲା ବନ୍ୟାସ୍ ଲାଇଫଷ୍ଟାଇଲ୍। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍କୁ, ମାନେ ମୋତେ। ମୁଁ ହେଉଛି ବନ୍ୟା। ଆଉ ଆଜି ହେଉଛି ସମ୍ବର ଦଶମୀ। ଆଜି ସୂର୍ଯ୍ୟଙ୍କୁ ପୂଜା କରାଯାଏ। ଆଜି ବଢ଼ିଆ ଦିନ ପଡ଼ିଛି। ଆଜି ହେଉଛି ବାର ରବିବାର। ଆଉ ମୁଁ ତ ଆପଣଙ୍କୁ ଯାହା ଦେଖେଇଦେଲି। ପିଲାମାନେ ଆସିବାକୁ ବହୁତ ଲେଟ୍ କଲେ। ଆଉ ବହୁତ ଯାହା ହଉ ଶୀଘ୍ର ଶୀଘ୍ରରେ ମୁଁ ଭିଡ଼ିଓ ନେଇପାରିଲିନି। ପିଲାମାନେ ସେ ଦୌଡ଼ା ଦୌଡ଼ି କରିକି ସେପଟୁ ଏପଟୁ ଏପଟୁ ସେପଟୁ ଏମିତି ଖାଇଲା ଭିତରେ ଭିଡ଼ିଓଟା ମୁଁ କରିପାରିଲିନି ଅନଫର୍ଚୁନେଟଲି। ଆଉ କ୍ଷୀରି ଡାଲମା ଭଲ ହେଇଛି ସବୁ ଛୁଆ କହିଲେ। ମୁଁ ବାଢ଼ିଥିଲି ନଡ଼ୁ 7ଟା, କଦଳୀ ପତ୍ର ଉପରେ ବାଇଗଣ ପତ୍ର ରଖିକି, ତାପରେ ସୂର୍ଯ୍ୟଙ୍କୁ ଟିକେ ଉଲୁ ଉଲୁ କରିକି ପୂଜା ପୂଜି କରିକି ଭୋଗ ସବୁ ଛୁଆମାନେ ସବୁ ଖାଇଲେ, ସବୁ ଗଲେ। ତାପରେ ମୋ ହଜବେଣ୍ଡ ଆଇଲେ, ସିଏ ବି ଖାଇଲେ। ଆଉ ମୁଁ ବି ଟିକେ ଚା ଆଉ ଚୁଡ଼ା ଭାଜିକି ଖାଇ ଦେଇଛି। ଆଜି ଯେଉଁମାନେ ପୂଜା କରନ୍ତି ସେମାନେ ଅରୁଆ ଖାଆନ୍ତି। ମୁଁ ବି ଅରୁଆ ଖାଇବି। ସେଇ କ୍ଷୀରି ଡାଲମା ଖାଇଦେବି, ଆଉ କିଛି କରିବାକୁ ପଡ଼ିବନି ମୋତେ। ତ ଆଜି ନୂଆ ବର୍ଷରେ ମୋର ଏମିତି କୁଆଡ଼େ ଯିବି ନ ଯିବି ନ ଯିବି ହେଇକି ଘରେ ଅଛି। ଏବେ ବର୍ତ୍ତମାନ ଫ୍ରି ହେଇଯାଇଛି, ବସିଛି। ଭାବୁଛି କ'ଣ ପିନ୍ଧିବି, କ'ଣ ନୂଆ ପିନ୍ଧିବି ନା ନାହିଁ। ଏଇଟା ଆପଣ ମୋତେ ଆଗରୁ ଭିଡ଼ିଓରୁ ହଜାର ବାର କି ଦୁଇ ବାର ତିନି ବାର କେତେ ଥର ଦେଖିଥିବେ। ସମସ୍ତେ ନୂଆ ପିନ୍ଧୁଛନ୍ତି, କିନ୍ତୁ ମୁଁ ପିନ୍ଧିନି। ସମସ୍ତଙ୍କୁ ମୁଁ କହିଦେଉଛି ମୋ ତରଫରୁ, ନୂଆ ପିନ୍ଧିନି କ'ଣ, ଇଚ୍ଛା ହିଁ ହେଉନି ପିନ୍ଧିବା ପାଇଁ। ଆଉ କ'ଣ କହିବି, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ଠାକୁର କରନ୍ତୁ ମୁଁ ବି ରୁହେ। ମୁଁ ସିନା ଭଲରେ ରହିଲେ ସମସ୍ତଙ୍କୁ କହିବି ଭଲରେ ରହିବା ପାଇଁ। ଯଦି ମୁଁ ନ ରହିବି ତ ଭାବିଲି କ'ଣ ପିନ୍ଧିବି ପିନ୍ଧିବି ବୋଲି ଏଇ ଶାଢ଼ୀଟା ପିନ୍ଧିକି ବୁଲୁଛି। ତ ଚାଲନ୍ତୁ, କ'ଣ ପିନ୍ଧିବି ଦେଖେଇ। ଏଇଟା ଦେଖନ୍ତୁ, ବ୍ଲାଉଜ୍ ପିସ୍ ଶାଢ଼ୀଟା ମୋତେ ମିଳିଥିଲା ଗୋଟେ ବାହାଘରର। ତ ଏଇ ଶାଢ଼ୀଟା ଆପଣ ଆଗରୁ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଯେଉଁଠି ଆମ ଛୋଟି ମା ମାନେ ଗ୍ରାମ ଦେବତୀ ଜାଗାରେ ପୂଜା କରିଥିଲି, ସେଇ ଜାଗାରେ ସେଇଟା ଫାଷ୍ଟ ମାନସିକ କରିଥିଲି। 100 ଦୀପର ଯେଉଁ ଭିଡ଼ିଓ ଯେଉଁମାନେ ଆଗରୁ ମୋତେ ଦେଖୁଥିବେ, ଏଇଟା ପିନ୍ଧିଥିଲି। ଗୋଟା ଧୁଆ ହେଇଛି ଏଇଟା।
ଆଉ ତାର ଏଇଟା ବ୍ଲାଉଜଟା ସେତେବେଳେ କାମ ହେଇନଥିଲା, କିନ୍ତୁ ବ୍ଲାଉଜ ପିସ୍ଟା କାମ ହେଇକି ଆଇଛି। ଭାବୁଛି ଏଇଟା ପିନ୍ଧିଦେବି। ଆଉ ଶାଢ଼ୀଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ, ଆଉ ଯଦି ଭଲ ଲାଗୁନି କମେଣ୍ଟ କରିବେନି। ତ ଚାଲନ୍ତୁ ପିନ୍ଧି, ଏବେ ତ ଆଉ ପିନ୍ଧିବିନି, ଯେତେବେଳେ ବି ପିନ୍ଧିବି ଆପଣଙ୍କୁ ଭିଡ଼ିଓ ସେୟାର କରିବି। ଆଉ ଯଦି କୁଆଡ଼େ ଯିବାର ଥିବ ସେଇଟା ବି ସେୟାର କରିବି। ରହୁଛି, ଧନ୍ୟବାଦ।
ଏଇଠି ଦେଖନ୍ତୁ, କେଉଁଠି ଯିବି ଯିବି ନ ଯିବି ଭାବିକି ପଳେଇଲୁ ମୋ ପିଇ ଶାଶୁ ଘର। ନୂଆ ବର୍ଷ ଥିଲା, ମୁଁ କହିଲି ଚାଲ ବୁଲି ଆସିବା। ଏଇଠି ଦେଖନ୍ତୁ, ଯିଏ କୀର୍ତ୍ତନ କରୁଛନ୍ତି ସେ ମୋ ପିଇ ଶାଶୁ। ଏମାନେ ଜଣେ ନୁହଁ, ମିନିମମ୍ 13 14 ଜଣ ସ୍ତ୍ରୀ ଲୋକ ସବୁ ମିଶିମାଶି ଗୋଟେ ମନ୍ଦିର ମାନେ ପ୍ରତିଷ୍ଠା କରିକି ନିଜେ କୀର୍ତ୍ତନ ଭଜନ ସବୁ କରୁଛନ୍ତି। ବହୁତ ହି ବଢ଼ିଆ ଲାଗିଲା। କିଛି ଭିଡ଼ିଓ ସେୟାର କରିଛି, ଆପଣ ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ସନ୍ଧ୍ୟାବେଳେ କେମିତି କୀର୍ତ୍ତନ କରୁଛନ୍ତି, ଭଜନ କରୁଛନ୍ତି। ଅଲଗା ଲୋକ, ସ୍ତ୍ରୀ ଲୋକ, ଅଲଗା ଲୋକ ସବୁ ଟିଭି ସିରିଏଲରେ ମଜିଯିବା ବେଳେ ଏମାନେ କିନ୍ତୁ ଏ କାମ କରୁଛନ୍ତି। 8ଟା 9ଟା ବେଳ ଭିତରେ ଘରକୁ ଯାଆନ୍ତି। ଭାରି ବଢ଼ିଆ ଲାଗିଲା। ଆମେ ବି ଏମିତି କରିବା ଉଚିତ, ଯେହେତୁ ଆମ ପାଖରେ ସମୟର ଅଭାବ। ତ ଦେଖନ୍ତୁ, ଭିଡ଼ିଓକୁ ମୁଁ ଆହୁରି ଜାରି କରୁଛି, ଆଗକୁ ଦେଖନ୍ତୁ।
ସାଇକେଲ ଚଲାଉଛି ମଣିଷ ମାଡ଼।
କିଏ ଚଲାଉଛି? ଇଏ ହେଇଯିବ ମାନେ ଯାହା ବାଜିବ ମାନେ ସେ ଏକାଥରେ ଇଏ।
ନାଇଁ, ବଜେଇବନି ସେ ତାର। ହଁ ବା, ଏ ହେ। ଯାହା ହଉ, ତୁ
ମୁଁ ପୁରା ମାରିଦେବୁ।
ଟିକେ ଭିଡ଼ିଓ କରିଦିଏ ସୋନି ଅପାର ର, ମୋ ଦେହ ବାଜ ଦେବି ହଉ।
Hi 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 hi, bye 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 bye, tata.
ହଁ, ଖାଇବ ଖାଇବ। ରିସୁ ଖାଇବ। ତମ ପୁଅ ପିଲାରେ କିଛି ନାହିଁ। ହଁ, ରେନି ବି କିଛି ନାହିଁ।
କିଛି ବାଜିନି। ସେଇଠୁ ମୁଁ ଖାଇବିନି। ହଉ ହଉ, ସେଇଠୁ ଲୁଚା ଲୁଚି ନାହିଁ, ମୋ ଧରି ବାଜୁଛି।
ହୋମ୍ ଟାୱାର ନେଇଯାଉଛି, ଘରର ସବୁ ଦେଖେଇଦେବି।
ମୁଁ ଯାଇଥିଲି ଫଟୋ ଉଠେଇକି।
ଏଇ ତ ଥ ହଉନି, କାହିଁ କୋଉଠି ବସିବୁ?
ଯୋଉଠି ବଲ୍ ପଡ଼ିବ ସେଇଠୁ। ଯୋଉଠି ବଲ୍ ପଡ଼ିବ। ସେଇଠୁ। ତାପରେ ତୁ ଗଳେଇବୁ।
ପିସା ଖାଇବନି?
ହଁ, ଖାଇବା।
स्पेशल पार्टनर दर्शन ब्लैकस्टोन अगरबत्ती, एक अनोखी खुशबू एंड सनफीस्ट हिप्पी नूडल्स।
କଣ ଏତେବେଳୁ? ମୁଁ ପାଇଲାଣି 10ଟା।
Oh yeah. And MMT Unisex Salon. Well, ଆଜିର ସନ୍ଧ୍ୟାରେ ଧମାକା ହବ, ବୋବାଲ ହବ। ତା ଭିତରେ ଟପ୍ 8 ଯାହାଙ୍କ ଭିତରୁ ଜଣ।